ଯେତିକି ଲୋକ 2 ମାସ ପୂର୍ବରୁ ଆପ୍ଲାଏ କରିଥିଲେ, ସେତିକି ଲୋକ ଆସିଛନ୍ତି। ମୁଁ ପଚାରିଲି ମାଆମାନଙ୍କୁ, ରାଜରାସ୍ତାରେ ବସିଛନ୍ତି, ମୁଁ କହିଲି, ମା, ତୁମେ ଆପ୍ଲାଏ ଦେଇଥିଲ ନା? ହଁ, ଦେଇଥିଲୁ। ରିପ୍ଲାଏ ପାଇଛ କି ଆସିବା ପାଇଁ? ଉତ୍ତର ପ୍ରତିବନ୍ଧ ଉତ୍ତର କିଛି ପାଇଛ ନା? ପାଇନୁ। ଯଦି ତୁମେ ଉତ୍ତର ପାଇନ ଆସିବା ପାଇଁ, ତୁମେ ଆସିଲ କେମିତି? ନା, ସେମାନେ ତ ଆସିଲେ, ତାଙ୍କର ହେଇଛି, ଆମେ ଗଲେ ସରକାର କହିଥିଲେ ଦେଇଦେବି ବୋଲି। ସରକାର ଘର କ'ଣ ତିଆରି କରିଦେବେ ମୁହୂର୍ତ୍ତ ମୁହୂର୍ତ୍ତରେ? ସେ ତ କରିପାରିବେନି ନା। ଆଉ ଏ କାର୍ତ୍ତିକ ମାସ ପୁରୀ ସହରରେ ଲକ୍ଷ ଲକ୍ଷ ହଜାର ହଜାର ଲୋକ ଅଛନ୍ତି। ଗୋଟେ ଲୋକ ରହିବା ପାଇଁ 10,000 ଟଙ୍କା, 8,000 ଟଙ୍କା ଭଡ଼ା ଲାଗୁଛି ଗୋଟେ ଲୋକକୁ ମାସ ସାରା, ଖାଇବା ପିଇବା ତ ଛାଡ଼। ଆଉ ସରକାରର ଜାଗା ଥିଲେ ତ ଦେବ। ସରକାର ଉପରେ ଖାଲି ଗୁଡ଼ିଏ ବୋଝ ଲଦି ଦେଲେ ବଳିତା ବିଡ଼ା ଭଳିଆ କ'ଣ ହେଇପାରିବ? ସେସବୁ ହେଇପାରିବନି। ଯେତିକି ଲୋକ ରହିବା ପାଇଁ ଆପ୍ଲାଏ ହେଇଛି, ସେତିକି ଲୋକ ବର୍ତ୍ତମାନ ଖାଇ ପିଇକି ସେଠି ଶୋଇଛନ୍ତି। ରାତ୍ର 4ଟା ହେଲେ ଉଠିବେ, ସେ ଦର୍ଶନକୁ ଯିବେ, କ୍ୟୁରେ ଯିବେ, VIP card ପଡ଼ୁଛି, ପୋଲିସ କର୍ଡ଼ନ କରି ସେମାନଙ୍କୁ ନେବ। ଏମାନଙ୍କର ତ କିଛି ନାହିଁ ନା, ଏମାନେ କେମିତି ରହିବେ? ଏମାନେ ସିଧା ଗାଁକୁ ଯିବା କଥା। ବର୍ତ୍ତମାନ ପୁରୀ ସହରରେ ମାଗଣା ତ ସରକାର ଦେଉଛନ୍ତି, ରହିବା ମାଗଣାରେ, ଖାଇବା ମାଗଣାରେ, ଯିବା ଆସିବା ମାଗଣାରେ, ଚା କଫି ମାଗଣାରେ, ପାଲା ଦାସକାଠି ମାଗଣାରେ। ଆରେ ତୁମେ ଧର୍ମ କରିବା ପାଇଁ ଆସିଛ, ଧର୍ମ କରିବାକୁ କିଛି କର୍ମ କରିବାକୁ, କର୍ମ କ'ଣ କରୁଛ ତୁମେ? ଯିବେ, ଏମାନଙ୍କର କାମ କ'ଣ ହେଲା? ସକାଳୁ ଉଠିବେ, ଗାଧା ପାଧା କରିଦେବେ, ମନ୍ଦିର ଯେତେବେଳେ ଦର୍ଶନ କରିବାକୁ ଯିବେ, ଏ ବୁଝିଲୁ, ପୁଅଟା ବାହା ହେଇଗଲାଠୁ ବୋଉ ମୋତେ ବାସି ପାଣିରେ ପଚାରୁନି, ଜୁଇଁ ଝିଅ ବୋଲେ ବିଲକୁଲ କଥା ଶୁଣୁନାହାନ୍ତି। ଏମାନେ ଦର୍ଶନକୁ ଆସିକି କି ଦର୍ଶନ ଛାଡ଼ି ଦେଇକି ଖାଲି ଝିଅ ବୋଉ ଜୁଇଁ ଝିଅ ଏମାନଙ୍କର ଛଡ଼ା, ଏ ଭାସ୍କୁଟି ଛଡ଼ା ଆଉ କିଛି ଏମାନଙ୍କର ଚିନ୍ତା ନାହିଁ। ଖାଇଦେବେ, ଭଗବାନଙ୍କର ଗୁଣଗ୍ରାମ ଟିକେ କରିବେନି, କିଛି ନାହିଁ। ଦାସକାଠିଆ ଶୁଣିଦେବେ, ପାଲା ଚା ପିଇବା ଅଭ୍ୟାସ ପାଇଁ ଚା ମିଳିଲାନି ଦେଖିଦେବେ, କିନ୍ତୁ ଏଇସବୁ କିଛି କରିବେନି, ଖାଲି ଭାସ୍କୁଟି କରିବେ। ମୋ ପୁଅ ପଚାରୁନି, ମୋ ଝିଅ ପଚାରୁନି, ମୋ ବୋଉ ପଚାରୁନି, ମୋ ଜୁଇଁ ପଚାରୁନି, ମୋତେ ୟା କଲା, ମୋତେ ତା କଲା। ଆରେ ତୁମର ତ ପଞ୍ଜୀକରଣ ଆଲଟମେଣ୍ଟ ହେଇନି, ତୁମେ ଆସିଲ କେମିତି? ତୁମେ କେମିତି ରହିବ? ଯଦି ତୁମେ ଆସିଛ, ତୁମ କଥା ତୁମେ ନିଜେ ନିଜେ ବୁଝିବ, ସରକାର କାହିଁ ବୁଝିବେ? ସରକାର ଏଥିରେ କିଛି ଦୋଷ ନାହିଁ, ସରକାର ଗୋଟେ କାହିଁଥିରେ ବି ଦୋଷ ନାହିଁ। ଯେତିକି ଲୋକ ଆଜ୍ଞା କିଛି କରାଯିବନି। ଯାହା ଯେଉଁମାନେ ରହିବା ପାଇଁ ବ୍ୟବସ୍ଥା ହେଇଛି ସେମାନେ ଅଛନ୍ତି, ଖାଇ ପିଇକି ଶୋଇଛନ୍ତି। ରାତି 4ଟା ହେଲେ ଉଠିବେ, ଦର୍ଶନକୁ ଯିବେ। ଏମାନେ କିଛି କରିପାରିବେନି, ସେମିତି ରହିବେ। ଯଦି ତାଙ୍କର ବ୍ୟବସ୍ଥା ଟଙ୍କା ପଇସା ଥିବ, କେଉଁଠି ଘର ଭଡ଼ା ଫର ଭଡ଼ା ନେଇକି କାହା ଜରିଆରେ ଚଳପ୍ରଚଳ ହେବେ, ନହେଲେ ଗାଁକୁ ସିଧା ଯିବେ।